ରାଜ୍ୟ ବଜେଟ୍ ଆସିବାକୁ ଯାଉଛି?
ନାଇଁ, ପରମ୍ପରାଗତ ଭାବରେ ପ୍ରତ୍ୟେକ ସରକାର ବଜେଟ ପ୍ରସ୍ତୁତ ପୂର୍ବରୁ, ବଜେଟ ଉପସ୍ଥାପନ ପୂର୍ବରୁ ଜନସାଧାରଣଙ୍କର ମତାମତ ନିଅନ୍ତି। ଆଗରୁ ବି ନିଆଯାଉଥିଲା। ବିଭିନ୍ନ ବର୍ଗର ଲୋକଙ୍କର ବୈଠକ ଡାକନ୍ତି, ଆଗରୁ ବି କରାଯାଉଥିଲା। ଏଥିରେ କିଛି ନୂତନତ୍ୱ ନାହିଁ। ଏହା ସ୍ୱାଗତ ଯୋଗ୍ୟ ପଦକ୍ଷେପ। କିନ୍ତୁ ଯେଉଁ ମତାମତ ସେଠି ଦିଆଯାଏ, ସେ ଅନୁସାରେ ବଜେଟ ଉପସ୍ଥାପିତ ହେବାର ବି ଆବଶ୍ୟକତା ରହିଛି। ମୁଁ ଜାଣିନାହିଁ, ଚଳିତ ବର୍ଷର ଯେଉଁ ବଜେଟ ସରକାର ଉପସ୍ଥାପିତ କରିବାକୁ ଯାଉଛନ୍ତି, ସେଥିରେ ଜନସାଧାରଣଙ୍କର ପ୍ରସ୍ତାବ, ବିଭିନ୍ନ ବର୍ଗର ମତାମତ କେତେ ଦୂର ପ୍ରତିଫଳିତ ହେବ। ବଜେଟ ଉପସ୍ଥାପିତ ହେଲା ପରେ ସେଟା ଜଣାପଡ଼ିବ।
ହୋଇପାରିନାହିଁ ବଜେଟ୍।
ଦେଖନ୍ତୁ, ସେଟା ହେଉଛି ସବୁଠାରୁ ଦୁଃଖର ବିଷୟ ଯେ 2025-26ର ବଜେଟରେ ଯେତିକି ପ୍ରାବଧାନ କରାଯାଇଥିଲା, ବିଧାନସଭା ଯେତିକି ମଞ୍ଜୁରୀ ଦେଇଥିଲା ସରକାରଙ୍କୁ, ସରକାର ସମୟକ୍ରମେ ସେ ଟଙ୍କାକୁ ଖର୍ଚ୍ଚ କରିପାରୁନାହାନ୍ତି। ଆମର ଜାଣିବାରେ ଗତ ଡିସେମ୍ବର ସୁଦ୍ଧା ମାତ୍ର 49% ଅର୍ଥ ଖର୍ଚ୍ଚ ହେଇଥିଲା। ଅତି କମରେ ଡିସେମ୍ବର ସୁଦ୍ଧା 60% ଅର୍ଥ ଖର୍ଚ୍ଚ ହେବାର ଆବଶ୍ୟକତା ରହିଛି। ଏବଂ ଆପଣ ଦେଖିବେ, କେତୋଟି ବିଭାଗ ଅଛି, ଯେଉଁ ବିଭାଗ ମାନଙ୍କରେ 10% ମଧ୍ୟ ଖର୍ଚ୍ଚ ହେଇପାରିନାହିଁ, 8%, 9% ଖର୍ଚ୍ଚ ହେଇଛି। ଏଥିରୁ ସରକାର ଟଙ୍କା ଖର୍ଚ୍ଚ କରିବାର ଯୋଗ୍ୟତା ମଧ୍ୟ ଜଣାପଡୁଛି, ସାମର୍ଥ୍ୟ ଜଣାପଡୁଛି। ଏକ ତ ସରକାରଙ୍କର ବିଭିନ୍ନ ବିଭାଗରେ ଆନ୍ତରିକତାର ଅଭାବ, ଦୁଇ ନମ୍ବରରେ ସାମର୍ଥ୍ୟର ବି ଅଭାବ ଜଣାପଡୁଛି ଟଙ୍କା ଖର୍ଚ୍ଚ କରିବା ପାଇଁ। ଏବଂ ସରକାର ଟଙ୍କା ଖର୍ଚ୍ଚ ନ କରିପାରି ପୁଣି ଅଧିକ ଟଙ୍କା ପାଇଁ ମାଗୁଛନ୍ତି ବିଧାନସଭାର ଅନୁମତି, ସପ୍ଲିମେଣ୍ଟାରୀ ବଜେଟ ଆଣୁଛନ୍ତି, ତାକୁ ବି ବିଧାନସଭା ମଞ୍ଜୁରୀ ଦେଇଛି। ମୂଳ ବଜେଟ ଅର୍ଥ ସରକାର ଖର୍ଚ୍ଚ କରିପାରୁନାହାନ୍ତି, ସପ୍ଲିମେଣ୍ଟାରୀ ବଜେଟ ଛାଡ଼ି ଦିଅନ୍ତୁ। ଆପଣ ଦେଖନ୍ତୁ, କେତେଟା ଗୁରୁତ୍ୱପୂର୍ଣ୍ଣ ବିଭାଗ, ଯେମିତି ପାନୀୟ ଜଳ, କେତେ ଟଙ୍କା ସରକାର ଖର୍ଚ୍ଚ କରିଛନ୍ତି? ଗୋଟେ ଉଦାହରଣ ମୁଁ ଦେଲି ଯେ ପାନୀୟ ଜଳ ହେଉଛି ସବୁଠାରୁ ସାଧାରଣ ମଣିଷ ପାଇଁ ଏକ ଆବଶ୍ୟକ। କେତେ ଟଙ୍କା ଖର୍ଚ୍ଚ କରିପାରିଛନ୍ତି ସରକାର ଡିସେମ୍ବର ସୁଦ୍ଧା? ଯେମିତି ଆପଣ ଯଦି ବିଭିନ୍ନ ବିଭାଗ ଦେଖିବେ, ଆପଣ ଦେଖନ୍ତୁ ସ୍ପୋର୍ଟସ ବିଭାଗ କେତେ ଟଙ୍କା ସରକାର ଖର୍ଚ୍ଚ କରିପାରିଛନ୍ତି। ତେଣୁ ସରକାରଙ୍କର ଟଙ୍କା ଖର୍ଚ୍ଚ କରିବାର ମଧ୍ୟ ସାମର୍ଥ୍ୟର ଅଭାବ ଏତଦ୍ୱାରା ପ୍ରତିଫଳିତ ହେଉଛି। ତେଣୁ ସରକାରଙ୍କୁ ଅନୁରୋଧ କରୁଛୁ, ଯାହା ବଜେଟର ପ୍ରାବଧାନ ରହିଛି, ତାକୁ ଠିକ ଢଙ୍ଗରେ ସମୟ ଅନୁସାରେ ଲୋକଙ୍କ ହିତ ପାଇଁ ଆପଣ ଖର୍ଚ୍ଚ କରନ୍ତୁ। ଆମେ ତ ଖର୍ଚ୍ଚ କରିବା ପାଇଁ ମନା କରିନୁ। ଆମେ ତ ଆପଣ ଖର୍ଚ୍ଚ କରିବେ ବୋଲି ଅନୁମତି ଦେଇଛୁ, ବିଧାନସଭା ଅନୁମତି ଦେଇଛି। ତାକୁ ଆପଣ ଖର୍ଚ୍ଚ କରିବାର ସାମର୍ଥ୍ୟ ବି ଆପଣଙ୍କର ନାହିଁ, ଆନ୍ତରିକତା ନାହିଁ।